ନମସ୍କାର, ଆଜି ମୁଁ କଦଳୀର କେକ୍ ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର କଦଳୀ ନେଇଛି। ଆପଣମାନେ ଯଦି ଛୋଟ ସାଇଜ୍ର କଦଳୀ ନେବେ, ତାହେଲେ 3ରୁ 4ଟି ନେଇପାରିବେ। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ କଦଳୀକୁ ଆଡ଼୍ କରିଦେବା। ବହୁତ ଇଜି ରେସିପି, କମ୍ ଜିନିଷରେ ଟେଷ୍ଟି କେକ୍ ତିଆରି ହେଇଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ପକାଇବା। ଏବେ ଏଥିରେ 3ରୁ 4 ଚାମଚ ଦହି ପକାଇବା। ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଏଥିରେ ମଇଦା ଆଡ଼୍ କରିବା। ମଇଦା ଜାଗାରେ ଆପଣମାନେ ଅଟା ବି ନେଇପାରିବେ। ଏବେ ଗୋଟେ ଷ୍ଟ୍ରେନର୍ ନେବା, ସେଥିରେ 1 କପ୍ ମଇଦା ଆଡ଼୍ କରିବା। ଏବେ ଏଥିରେ 1 ଚାମଚ ବେକିଂ ପାଉଡ଼ର ପକାଇବା ଓ ହାଫ୍ ଚାମଚ ବେକିଂ ସୋଡ଼ା ପକାଇବା। ଏବେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଏବେ ଆମେ ମଇଦାକୁ ଭଲ ଭାବରେ ଛାଣି ନେବା। ଏସବୁକୁ ଏବେ ଆମେ ମିଶାଇଦେବା। ଏହି କେକ୍ ତିଆରି କରିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଭଲ ଭାବରେ ମିଶାଇ ନେବା, ଯେମିତି କିଛି ଲମ୍ସ ନ ରହିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଆମକୁ ଏମିତି ବହଳିଆ ବେଟର ଦରକାର। ଏବେ ଏଥିରେ କିସମିସ୍ ଆଡ଼୍ କରିବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଭଲସେ ମିଶାଇ ନେବା। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି, ତା ଉପରେ ମୁଁ ବଟର୍ ପେପର୍ ଲଗାଇ ଦେଇଛି। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ନାହିଁ, ତାହେଲେ ଏଥିରେ ଅଳ୍ପ ଟିକେ ତେଲ ଦେଇକି ମଇଦାକୁ ଗ୍ରୀସ୍ କରିନେବେ। ଏବେ ଏଥିରେ ବ୍ୟାଟରକୁ ଆଡ଼୍ କରିଦେବା। ଏବେ ତା ଉପରେ ସୁନ୍ଦର ଦେଖାଯିବା ପାଇଁ କିଛି ଟୁଟି ଫ୍ରୁଟି ସଜେଇଦେବା। ଏବେ ଆମେ କେକ୍କୁ ବେକ୍ କରିବା। ତା ପାଇଁ ମୁଁ କଡ଼େଇ ଆଗରୁ ଗରମ କରିନେଇଛି, ତା ଭିତରେ ଲୁଣ ଦେଇଦେଇଛି। ଏବେ ଆମେ କେକ୍ ଟିନ୍କୁ ରଖିଦେବା। ଆପଣମାନେ ଷ୍ଟାଣ୍ଡ ଉପରେ ବି ବିନା ଲୁଣରେ କରିପାରିବେ। ଏବେ ଆମେ କଭର୍ କରିକି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ କେକ୍କୁ ବେକ୍ କରିବା। ଦେଖନ୍ତୁ, 25 ମିନିଟ୍ ହେଇଗଲାଣି, କେକ୍ ବି ବଢ଼ିଆ ଦେଖାଯାଉଛି। ଏବେ ଆମେ ଗୋଟେ ଚାକୁ ନେଇକି ଚେକ୍ କରିବା କେକ୍ ମଝିରେ ସିଝିଛି କି ନାହିଁ। ଦେଖନ୍ତୁ, କ୍ଲିଅର୍ ଆସୁଛି, ତ କେକ୍ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କେକ୍କୁ ଟିକେ ଥଣ୍ଡା କରିକି ବାହାର କରିନେବା। କେକ୍ ଟିକେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଇଜିଲି ବାହାରିଗଲା। ଏବେ ଆମେ କେକ୍କୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ଦେଖିବା ପାଇଁ କେତେ ବଢ଼ିଆ ଦିଶୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ଏବେ ଆମ କଦଳୀର କେକ୍ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କେକ୍କୁ କାଟିକି ଦେଖିବା। ଆପଣମାନେ ବି ଏହି କେକ୍ର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କେକ୍ କାଟିଲା ବେଳେ ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି କେକ୍। ଏବେ ତିଆରି ହେଇଗଲା କଦଳୀର କେକ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।